ତଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସାଜିଥିଲା କଣ୍ଟା। ରାସ୍ତାରୁ ସ୍ତ୍ରୀକୁ ହଟାଇବାକୁ ସୈତାନ ସ୍ୱାମୀ ରଚିଥିଲା ପ୍ଲାନ୍। ଶଳାକୁ ସାଥ ଦେଇଥିଲେ ପୋଲିସ ଏଏସ୍ଆଇ ଭିଣୋଇ। ସ୍ତ୍ରୀର ପେଟକୁ ଗୁଳି କରିଥିଲା ସ୍ୱାମୀ। ଭାତ ହାଣ୍ଡିରେ ଲୁଚାଇଥିଲା ବନ୍ଧୁକ। ହଁ ଆଜ୍ଞା, ମାଣବସା ଗୁରୁବାରରେ 7 ମାସର ଗର୍ଭବତୀ ସ୍ତ୍ରୀକୁ ମାରି କ୍ୟାମେରା ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ସ୍ୱାମୀ। ମିଛ ଲୁହ ଝରେଇ କଇଁ କଇଁ କାନ୍ଦି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ହାତ ଯୋଡ଼ି ଅନୁରୋଧ କରୁଥିଲା ପୋଲିସକୁ। ସ୍ୱାମୀର ଏ ମିଛ ଅଭିନୟକୁ କିନ୍ତୁ କେହି ବି ଥରେ ସନ୍ଦେହ ଘେରକୁ ନେଇନଥିଲେ। ହେଲେ ଝିଅର ବାପଘର ଲୋକଙ୍କୁ କିନ୍ତୁ ଝିଅର ଏମିତି ମୃତ୍ୟୁ ସହଜରେ ହଜମ ହୋଇନଥିଲା। ପ୍ରଥମରୁ ଜ୍ୱାଇଁର ଏମିତି ପରକୀୟା ପ୍ରୀତି ସମ୍ବନ୍ଧରେ ଜାଣିଥିଲେ ପୁରା ପରିବାର। ଏପଟେ ଝିଅର ଶବକୁ ନେଇ ମେଡିକାଲରେ ପହଞ୍ଚି ସାରିବା ପରେ ବି ଝିଅର ବାପଘର ଲୋକଙ୍କୁ ଜ୍ୱାଇଁ କିମ୍ବା ତାଙ୍କ ପରିବାର କେହି ଜଣାଇ ନଥିଲେ। କେହି ସମ୍ପର୍କୀୟ ଏନେଇ ତାଙ୍କୁ ଖବର ଦେବା ପରେ ସେମାନେ ଝିଅକୁ ଦେଖିବାକୁ ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ଏସବୁ ଘଟଣାକୁ ନେଇ ବାପଘର ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ଏଣୁ ଜ୍ୱାଇଁ ଓ ତାଙ୍କ ଘର ଲୋକଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଥିଲେ। ପୋଲିସ ବି ଘଟଣାକୁ ଲୁଟ୍ ହୋଇଥିବା ଅଭିଯୋଗ ଅନୁସାରେ ତଦନ୍ତ କରୁଥିଲା। ମାତ୍ର ଅଭିଯୋଗ ଅନୁସାରେ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରିବାରୁ ବୟାନ ବଦଳାଉଥିଲା ଅଭିଯୁକ୍ତ। ଶକ୍ତ ଭାବରେ ପଚରା ଉଚରା କରିବାରୁ ସବୁ ସତ ସାମ୍ନାକୁ ଆସିଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଯେ ଏସବୁ ନାଟକର ମୂଳ ସୂତ୍ରଧର ଓ ପୋଲିସ ଭିଣୋଇ ଜରିଆରେ ଗର୍ଭବତୀ ସ୍ତ୍ରୀକୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଛି, ତାହା ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଝିର୍ଡାପାଲିରେ ହୋଇଥିବା ଗର୍ଭବତୀ ମହିଳାଙ୍କ ହତ୍ୟା ମାମଲା 2 ଦିନ ନ ପୂରୁଣୁ ସତର ପର୍ଦ୍ଦାଫାଶ କଲା ପୋଲିସ। ଗତକାଲି ବିଭିନ୍ନ ବୟାନକୁ ନେଇ ସନ୍ଦେହ ଘେରରେ ଥିବା ସ୍ୱାମୀ ଦେବେନ ବେହେରାଙ୍କୁ ଥାନାକୁ ଆଣି ପଚରା ଉଚରା କରିବାରୁ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଘଟଣା ଅନୁଯାୟୀ ନିଜେ ସ୍ୱାମୀ ରଚିଥିଲା ହତ୍ୟାକାଣ୍ଡର ଚକ୍ରବ୍ୟୁହ। ପରକୀୟା ପ୍ରୀତି ଯୋଗୁଁ ବର୍ବରତାର ସୀମା ଲଙ୍ଘି ନିଜ ସ୍ତ୍ରୀ ପେଟରେ ଥିବା 7 ମାସର ଛୁଆ ସମେତ ଦୁଇ ଦୁଇଟି ନିରୀହ ଜୀବନକୁ ହତ୍ୟା କରିଥିଲା ସୈତାନ ସ୍ୱାମୀ। ପୋଲିସ ତଦନ୍ତ ଆଗରେ ହାର ମାନି ସବୁ ସତକଥା ଓଗାଳି ଦେଲା ଅଭିଯୁକ୍ତ ଦେବେନ। ପୂର୍ବ ଯୋଜନା ଅନୁଯାୟୀ ଦେବେନ ଘରର ଲାଇଟ୍ ପୂର୍ବରୁ ବନ୍ଦ କରି ରାତ୍ରର ଅନ୍ଧାରରେ ଛପି ରହି ଅପେକ୍ଷା କରିଥିଲା। ଯେମିତି ରାତିରେ ପରିସ୍ରା କରିବାକୁ ସ୍ତ୍ରୀ ବାହାରକୁ ବାହାରି କବାଟ ଖୋଲିଛନ୍ତି, ସେତେବେଳେ ପୂର୍ବରୁ ଛକି ରହିଥିବା ସ୍ୱାମୀ ତାଙ୍କ ବାମ ଛାତିକୁ ଗୁଳି କରିବା ପରେ ଲୁଟ୍ ଘଟଣାର ମିଛ ଅଭିନୟ କରି ସମସ୍ତଙ୍କୁ ବିଭ୍ରାନ୍ତ କରିଥିଲା। ଭାତହାଣ୍ଡିରେ ଲୁଚାଇଥିଲା ହତ୍ୟାରେ ବ୍ୟବହୃତ ବନ୍ଧୁକ ସହ ଜିଅନ୍ତା ଗୁଳି ସବୁକୁ। ଆଉ ହତ୍ୟାଠୁ ଆରମ୍ଭ କରି ବନ୍ଧୁକ ଲୁଚାଇବା ଯାଏ ସବୁ ବୁଦ୍ଧି ଦେଇଥିଲେ ଅଭିଯୁକ୍ତର ଭିଣୋଇ ପୋଲିସ ଏଏସ୍ଆଇ ବୋଲି ପୋଲିସ ଆଗରେ ସତ ମାନିଛି ସୈତାନ ସ୍ୱାମୀ। ପୋଲିସ ଅଭିଯୁକ୍ତର ବୟାନକୁ ଆଧାର କରି ସେହି ଘରେ କେମିତି ହତ୍ୟା କରିଥିଲା ତାର ସିନ୍ ରିକ୍ରିଏଟ୍ କରିବା ସହ ଭାତ ହାଣ୍ଡିରେ ଲୁଚାଇଥିବା ପିସ୍ତଲ ଓ ଜୀବନ୍ତ ଗୁଳି ଜବତ କରିବା ସହ ତାକୁ ସହଯୋଗ କରିଥିବା ଭିଣୋଇ ସତ୍ୟନାରାୟଣ ବେହେରାଙ୍କୁ ଗିରଫ କରି ବ୍ୟବହୃତ ହୋଇଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ପରିବାର ଲୋକଙ୍କ କହିବା ଅନୁଯାୟୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି ରହୁଛି। ବଣାଇରୁ ଡିଲେଶ୍ୱର ରଣାଙ୍କ ସହ ଜିତୁ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।